ବଢ଼ିଛି ଯାତ୍ରା ମାଲିକଙ୍କ ଗୁଣ୍ଡାଗର୍ଦ୍ଦି। ଯାତ୍ରା ମାଲିକ ପବିତ୍ର ପାତ୍ରର ଦୁଇଟି ଚେହେରା, ଗୋଟିଏ ଶଯ୍ୟା ସଙ୍ଗିନୀ, ଆଉ ଗୋଟେ ନରସଂହାର। ନିରୀହ ଶିଶୁ ଉପରେ ଗାଡ଼ି ଚଢ଼ାଇ ଅୟସ କରୁଛି ଯାତ୍ରା ମାଲିକ। ଗାଡ଼ି ବାଡ଼େଇ ଫେରାର ହୋଇଯାଇଛି ଯାତ୍ରା ମାଲିକ ପବିତ୍ର ପାତ୍ର। ଯାତ୍ରା ଟ୍ରକ୍ ନୁହେଁ ତ ମଣିଷ ମରା ଗାଡ଼ି, ଯାତ୍ରା ମାଲିକ ନୁହେଁ ତ ନର ରାକ୍ଷସ। କୁଆଡ଼େ ଗଲେ ସେ ଚିତାକଟା ଯାତ୍ରା ପରିଚାଳକ ଜଗଜୀବନ ପଣ୍ଡା? ସୁନ୍ଦରୀ ଝିଅଙ୍କୁ ପ୍ରଲୋଭନ ଦେଖାଇ ଶଯ୍ୟା ସଙ୍ଗିନୀ କରେ ଜଗଜୀବନ ପଣ୍ଡା। ଏଭଳି ସାଂଘାତିକ ତଥ୍ୟ ମିଳିଛି ଯାତ୍ରା ମାଲିକଙ୍କ ନାଁରେ। ଯାତ୍ରା ମାଲିକଙ୍କର ଗୁଣ୍ଡାଗର୍ଦ୍ଦି ନେଉଛି ଶହ ଶହ ଜୀବନ। ସୂଚନା ଅନୁଯାୟୀ, ଭଦ୍ରକ ଅସରଳି ପେଟ୍ରୋଲ ପମ୍ପ ପାଖରେ ରାଜଧାନୀ ଅପେରା ଟ୍ରକ୍ ଧକ୍କାରେ 11 ବର୍ଷର ପିଲାଟି ଗୁରୁତର ଭାବରେ ଆହତ ହୋଇଛି। ଏ ଟ୍ରକ୍ଟି ହେଉଛି ରାଜଧାନୀ ଅପେରା ମାଲିକ ପବିତ୍ର ବାବୁଙ୍କର। ଗୋଟେ ନିରୀହ ଶିଶୁକୁ ଗାଡ଼ି ବାଢ଼େଇବା ପରେ ନା ଫୋନ୍ ଅଛି ନା ବାବୁଙ୍କର ଦେଖା ମିଳୁଛି। ଗାଡ଼ି ବାଡ଼େଇ ଫେରାର ହୋଇଯାଇଛି ଯାତ୍ରା ମାଲିକ। ଭଦ୍ରକ ଅସୁରଳିରୁ ଭଦ୍ରକ ଆସୁଥିବା ନଦୀକା ବାସିନ୍ଦା ଅଶୋକ କୁମାର ସାହୁ ନିଜର 11 ବର୍ଷର ପୁଅ ଗଣେଶ ପ୍ରସାଦ ସାହୁଙ୍କୁ ନେଇ ଚିକିତ୍ସା ପାଇଁ ମେଡିକାଲକୁ ଯାଉଥିଲେ। ହେଲେ ବାଟରେ ବାପ ପୁଅ ଉପରକୁ ଚଢ଼େଇ ଦେଲା ରାଜଧାନୀ ଅପେରା ଟ୍ରକ୍। ଗୁରୁତର ଅବସ୍ଥାରେ ବାପ ପୁଅ ଦୁଇ ଜଣ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଗଣମାଧ୍ୟମରେ ବଡ଼ ବଡ଼ ଭାଷଣ ମାରିଥିବା କଥା କୁହା କପିଳା ପରିଚାଳକ ଜଗଜୀବନ ପଣ୍ଡା ଗଲେ କୁଆଡ଼େ? ପିଲାକୁ ଟ୍ରକ୍ ବାଡ଼େଇଲ, ହେଲେ ତାକୁ ମେଡିକାଲରେ ଛାଡ଼ି ଦେଇ ପଳେଇଲ। ତେବେ ପ୍ରଶ୍ନ ଆସୁଛି ଯେ ଏଇ ତମ ମାନସିକତା ଆଉ ଏଇ ତମ ମଣିଷ ପଣିଆ? ଏହାକୁ ନେଇକି ବରିଷ୍ଠ କଳାକାର ବାପି ପଣ୍ଡା ମଧ୍ୟ ଘୋର ନିନ୍ଦା କରିବା ସହିତ ଏଭଳି କାର୍ଯ୍ୟକଳାପକୁ ବିରୋଧ କରିଛନ୍ତି। ଆହୁରି ସେ କହିଛନ୍ତି, ମାଲିକଙ୍କ ମୁଣ୍ଡ ତ ଖରାପ ହୋଇଯାଇଛି, ତା ସାଙ୍ଗକୁ ପରିଚାଳକ ଜଗଜୀବନ ପଣ୍ଡା ମଧ୍ୟ ପାଗଳ ହୋଇଯାଇଛନ୍ତି। ଏଭଳି କହିବା ସହିତ ଆଗାମୀ ଦିନରେ ଏହା ଉପରେ ମଧ୍ୟ ସ୍ୱର ଉଠାଇବେ ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଯାତ୍ରା ମାଲିକ ଓ ପରିଚାଳକ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।